ଶୀଘ୍ର ଶୀଘ୍ର।
ଏଇ ଫଟୋ ଦୁଇଟା ଉଠେଇ ଦେଇଛି।
ନାଇଁ।
ଆଜ୍ଞା, ଆପଣ ପରିଚୟ?
ମୋ ପରିଚୟ ଦୀପ୍ତିରଞ୍ଜନ ମହାପାତ୍ର। ଆମ ଘର ଫଳପୁର, ଜାହାଙ୍ଗୀର, ଧାମନଗର।
ଆଜ୍ଞା ସାର୍, ଆମେ ଲକ୍ଷ୍ୟ କରୁଥିଲୁ ଟ୍ରାନ୍ସଫର୍ମର ବର୍ତ୍ତମାନ ବିପଦ ସଂକୁଳ ଅବସ୍ଥାରେ ଅଛି, କ'ଣ କହିବେ?
ଏ ବିପଦ ସଂକେତ ପ୍ରାୟ ଦୀର୍ଘ 30 ବର୍ଷ ହେଲା ବିପଦ ସଂକେତ। ଏବାଟେ ବିଶେଷ କରି 3-4 ଖଣ୍ଡ ପଞ୍ଚାୟତର ସ୍କୁଲ ପିଲା ଯିବା ଯାତାୟାତ କରୁଛନ୍ତି। ଆମେ ଦେଖି ଆସୁଛୁ ବହୁତ ଅବହେଳିତ। ଏବାଟେ ରାସ୍ତାର ତ ଯାହା ଅବସ୍ଥା, ଫିର ଯେଉଁ ଟ୍ରାନ୍ସଫର୍ମର ବସିଛି ଏଠି ବିପଦ ସଂକେତ। କେତେବେଳେ କ'ଣ ମଝିରେ ମଝିରେ ବି ସ୍ପାର୍କିଂ ହେଉଛି, ସ୍ପାର୍କ ହେଉଛି, ପ୍ଲସ୍ ହେଉଛି ଖୁଣ୍ଟ ଗୁଡ଼ା ସାଇଡ଼୍ରେ ପଡ଼ିଛି, ପବନ, ବାତ୍ୟା, ବନ୍ୟା, ବହୁତ ସନ୍ତୁଳିତ ଅବସ୍ଥା। ତେଣୁକରି ଏଟାକୁ ତୁରନ୍ତ ଯଦି ସରକାର କାର୍ଯ୍ୟକାରୀ ନ କରିବେ, ତାହେଲେ ବହୁତ ବିପଦ ସମ୍ମୁଖୀନ କରିବେ। ବିଶେଷ କରି ସ୍କୁଲ ପିଲାମାନେ ଯାଉଛନ୍ତି, ଛୋଟ ଛୋଟ ପିଲା, ଯାହା ଦେଶର ଭବିଷ୍ୟତ।